ଆଜ୍ଞା, ଆମେ ଆପଣମାନଙ୍କୁ ଦେଖାଉଥିବା ଜଳସ୍ରୋତର ଲହଡ଼ି ଚିତ୍ର କୌଣସି ବଢ଼ନ୍ତା ନଦୀ ନାଳର ଜଳ ପ୍ରବାହର ଲହଡ଼ିର ଦୃଶ୍ୟ ନୁହେଁ ଆଜ୍ଞା, ଏ ଗାଁ ଦାଣ୍ଡର ଜଳସ୍ରୋତର ଲହଡ଼ି। ଏମ୍ଆଇ ବିଭାଗର ଦାୟିତ୍ୱହୀନତା, ଉଦାସୀନତା ନିମିତ୍ତ ଦୀର୍ଘ ଦିନ ଧରି ଡ୍ରେନ୍ ସଫା ନ କରିବାକୁ ନେଇ ଆଜ୍ଞା ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଇ ଗ୍ରାମର ବ୍ରାହ୍ମଣ ଶାସନ ମଧ୍ୟ ଦେଇ ଯାଇଥିବା ଡ୍ରେନ୍ କଥା, ଯାହାକି ଚାଷ ପାଇଁ ଚାଷୀଙ୍କ ମରୁଡ଼ି ପରିସ୍ଥିତିର ମୁକାବିଲା ନିମନ୍ତେ ନିର୍ମିତ 14 ଏକର ପରିମିତ ବନ୍ଧର ଡ୍ରେନ୍, ଯାହାକି ଏମ୍ଆଇ ବିଭାଗୀୟ ଅଧୀନରେ ରହିଛି। ବନ୍ଧ ପୋତି ହୋଇଯାଇଥିଲା ବେଳେ ଡ୍ରେନ୍ ଦୀର୍ଘ ଦିନରୁ ସଫା ନ ହୋଇ ଡ୍ରେନ୍ ପାଣି ଆଜି ଦାଣ୍ଡରେ ଚାଲିବା ସହିତ ବିଷାକ୍ତ ସର୍ପଙ୍କ ବାସସ୍ଥାନ ପାଲଟିଛି। ବ୍ରାହ୍ମଣ ସାହିର ଘରମାନଙ୍କରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଘର ଭାଙ୍ଗିବା ବର୍ଷା ଦିନ ନୀତିଦିନିଆ ଘଟଣା ହୋଇପାରିଛି।
ନାଁଟା ଆପଣଙ୍କର?
ରାଜେଶ କୁମାର ହାତୀ।
କେଉଁଠି ଘର?
ଘର ଆଜ୍ଞା ଏଇ ବଡ଼ନଇ ବନ୍ଧ ସାହିରେ ଆଜ୍ଞା ଘର ଆମର।
ଆଜ୍ଞା, ଯେଉଁ ଏଇ ବନ୍ଧଟି କେତେ ଏକର ପରିମିତ ବନ୍ଧଟି?
ଆଜ୍ଞା ଏଇଟା ଆଜ୍ଞା 13-14 ଏକର ହେବ।
କିଛି ବନ୍ଧ ବିଷୟରେ ଆପଣ କୁହନ୍ତୁ, ଜଳ କେମିତି ଏଠି ଡ୍ରେନ୍ରେ ଯାଉଛି କି ସେ ବିଷୟରେ ଆପଣ କହିବେ ଟିକେ।
ଆଜ୍ଞା, ବନ୍ଧ ବିଷୟରେ କ'ଣ, ଏଇଟା ତ ମାନେ ଚାଷ ବନ୍ଧ। ସେଇ ଆକାରରେ ଆମେ ଏଇଠି ଆମର ଯେଉଁ କେନାଲ ଦେଖାଯାଉ ଅଛି, ସେ କେନାଲରେ ପାଣି ଥରେ ଗଲେ ଆମେ ସମସ୍ତେ ଚାଷୀ ବାଲା ପୁରା ଖୁସିରେ ପାଣି ମଡ଼ାଉ। କିନ୍ତୁ ଏବେ ଏମିତି କେନାଲ ମାନେ ହେଇଯାଇଛି ଯେ ଜାମ୍ ହେଇଯାଉଛି, ପାଣି ଆଉ ଜମା ଯାଉନି କି ଚାଷୀ ଆମେ ପାଣି ବି ମଧ୍ୟ ପାଇପାରୁନାହିଁ।
ଜଳକର ଆପଣ ଦେଉଛନ୍ତି?
ହଁ ଆଜ୍ଞା, ଦେଉଛି ଜଳକର।
ଆପଣଙ୍କର ପରିଚୟଟା କହିବେ?
ସତ୍ୟନାରାୟଣ ପତି, ଘର ବଡ଼ନଇ, ଚମ୍ପୁଆ ବ୍ଲକ, ଚମ୍ପୁଆ ଥାନା।
ଆଜ୍ଞା, ଏ ଯେଉଁ ଆପଣଙ୍କର ଯେଉଁ ଗାଁ ଦାଣ୍ଡରେ ଯେଉଁ ପାଣି ଚାଲୁଛି, ଏଟା ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ କହିବେ?
ଗାଁ ଦାଣ୍ଡରେ ପାଣି ଚାଲିବା ଅଛି, ଏମ୍ଆଇ ବନ୍ଧରୁ ପାଣି ଆସୁନାହିଁ, ଆସୁଛି କିନ୍ତୁ ଡ୍ରେନ୍ ଜାମ୍ ଅଛି, ଯାହାଫଳରେ 20 ବର୍ଷ କି 25 ବର୍ଷ ହେଲାଣି ସଫା ହେଉନାହିଁ, ଘର ଦ୍ୱାର ଭାଙ୍ଗିଲାନି।
ଡ୍ରେନ୍ କେବେ ସଫା ହେଇଥିଲା?
ଡ୍ରେନ୍ ବହୁତ ବର୍ଷ, 30 ବର୍ଷ କଥା ହେଇଯିବ।
ତାହେଲେ ଏଇଟା ଯେଉଁ ଏମ୍ଆଇ ଡିପାର୍ଟମେଣ୍ଟ ଏ ନେଇକରି କୌଣସି କି ଆପତ୍ତି ଅଭିଯୋଗ କି କରିଛନ୍ତି ଆପଣମାନେ?
ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି। ଜଳକର ଦିଆହେଉଛି, ପ୍ରତ୍ୟେକ ବର୍ଷ ଜଳକର ଦିଆହେଉଛି, କିନ୍ତୁ ଲାଭ କିଛି ହେଉନି। ଦାଣ୍ଡ ଉପରେ ପାଣି ଚାଲିଛି।
କେତେ ଜଣଙ୍କର ଘର ଦ୍ୱାର ଭାଙ୍ଗିବାର ଆପଣଙ୍କ ନଜରରେ ଅଛି?
5-7 ଜଣଙ୍କର ଭାଙ୍ଗିଗଲା।
ଗ୍ରାମର ଚାଷୀ ଜଳକର ଦେଉଛନ୍ତି ସତ, ଚାଷ ଜମିକୁ ଡ୍ରେନ୍ ଜାମ୍କୁ ନେଇ ଚାଷୀ ଜମିକୁ ପାଣି ପାଉନି। ତେବେ ଚାଷୀର ହକ୍ କଥା କହୁଥିବା ଆଉ ଗାଁ ପରିମଳକୁ ପ୍ରାଧାନ୍ୟ ଦେଉଥିବା କଥା କହୁଥିବା ସରକାରଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ସମ୍ପର୍କୀୟ ବିଭାଗ ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟଟା?
କାହ୍ନୁଚରଣ ବଡ଼ପଣ୍ଡା।
କେଉଁଠି ଘର?
ବଡ଼ନଇ ବ୍ରାହ୍ମଣ ଶାସ।
ଏଇ ଯେଉଁ ଡ୍ରେନ୍ ଉପରେ ପାଣି ଚାଲିଛି, ଏ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା, ଏଇ ଡ୍ରେନ୍ ସଫା ହେଉନାହିଁ।
କେତେ ବର୍ଷ ହେଲାଣି ଡ୍ରେନ୍ ସଫା ହେଇନି?
20 ବର୍ଷ କେତେ ହେବ।
ଏ ନେଇକରି ଆପଣ କାହାକି ଗୁହାରି ଆପତ୍ତି ଅଭିଯୋଗ କରିଛନ୍ତି?
ହଁ।
କିନ୍ତୁ କେହି ଶୁଣିଲେନି?
କେହି ଶୁଣିଲେ।
ତାହେଲେ କ'ଣ ଦାବି ରହିବ? ଡ୍ରେନ୍ ଯେଉଁ ଜାମ୍ ନେଇକି ଦାବି କ'ଣ ଆପଣଙ୍କର ରହିଛି?
ଆମର ଡ୍ରେନ୍ ସଫା ହେବା ଦରକାର।
ନାଁଟା?
ସୁଧାଂଶୁ ଶେଖର ନାୟକ।
ଆପଣଙ୍କ ଘରଟା?
ବଡ଼ନଇ ବ୍ରାହ୍ମଣ ସାହି, ତଳ ସାହି।
ବ୍ରାହ୍ମଣ ସାହିର ତଳ ସାହିରେ?
ତଳ ସାହି ଘର।
ଏଇ ଯେଉଁ ଡ୍ରେନ୍ ଉପରେ ଯେଉଁ ପାଣି ଚାଲିଛି, ଏ ନେଇକରି ଆପଣଙ୍କ କ'ଣ ଅସୁବିଧା ହେଉଛି?
ଆମେ ତ ଆଜ୍ଞା ଏମ୍ଆଇ ଉପରେ ଦୁଇଥର ତିନିଥର ଲୋକକୁ ଦ୍ୱାରା ଯାଇକରି ଆମେ କହିଛୁ, ହେଲେ ବି ଏମ୍ଆଇ ମାନେ କିଛି କାମ କାର୍ଯ୍ୟ କରିନି ଆଜି ପର୍ଯ୍ୟନ୍ତ।
କ'ଣ ଘର ଦ୍ୱାର କାହାର କ୍ଷତି ହେଇଛି କି ପାଣି?
ଘର ଦ୍ୱାର ଆଜ୍ଞା, ଆଜି ତ ଆମର ଆପଣଙ୍କ ଘରଟା ଏଇ ପାଣି ତ ତୁଡ଼ି ଦେଲା ଡ୍ରେନ୍ ପାଣି, ଆଉ ସଫା ନାଇଁ ହେବା ଯୋଗୁଁ ଆମର କାନ୍ଥ ଗୋଟେ ପୋଡ଼ି ଦେଇଛି।
ଘରୁ ଆମର ଇଏକୁ ଡ୍ରେନ୍ରେ ପାଣି ନ ଯିବା ଯୋଗୁଁ ଘର ପାଣି ଜାମ୍ ରହୁଛି, ତେଣୁକରି ଆପଣଙ୍କର ଘର ଭାଙ୍ଗି ଯାଇଛି।
କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।